ଏନଡିଏ ବୈଠକରେ ମୋଦି ସର୍ବସମ୍ମତ ନେତା ନିର୍ବାଚିତ। ଆସନ୍ତା 7ରେ ରାଷ୍ଟ୍ରପତିଙ୍କ ନିକଟରେ ସରକାର ଗଠନ ଲାଗି କରିବେ ଦାବି। ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ ଦେଲେ ଲିଖିତ ସମର୍ଥନ। ଇଣ୍ଡିଆ ମେଣ୍ଟ କହିଲା ତାନାଶାହୀ ବିରୋଧରେ ଚାଲିବ ସଂଗ୍ରାମ। ସରକାର ଗଠନ ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ। ସପ୍ତଦଶ ଲୋକସଭା ଭଙ୍ଗ କଲେ ରାଷ୍ଟ୍ରପତି। ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ପ୍ରଦାନ। ରାଜ୍ୟବାସୀଙ୍କୁ ଜଣାଇଲେ କୃତଜ୍ଞତା। ଓଡ଼ିଶାର ସେବା ନେଇ ଦୃଢ଼ ପ୍ରତିବଦ୍ଧତା ବଜାୟ ରହିବ ବୋଲି ପ୍ରତିଶ୍ରୁତି। ସାଂସଦ ମାନସ ମଙ୍ଗରାଜ କହିଲେ, ଆଜି ବି ଅପରାଜେୟ ନବୀନ। ନବୀନ ନିବାସରେ ନବନିର୍ବାଚିତ ବିଧାୟକଙ୍କୁ ନବୀନଙ୍କ ସେବା ମନ୍ତ୍ର। ବହୁମତ ପରେ ବିଜେପି ଶିବିରରେ ଉତ୍ସାହ। ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ। ସଭାପତିଙ୍କ ସୂଚନା, 6 ନୁହେଁ ବିଧାୟକ ଦଳ ନେତା ଚୟନରେ ହୋଇପାରେ ବିଳମ୍ବ। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ସିଏମ୍ ଚେହେରା। ପ୍ରଧାନମନ୍ତ୍ରୀଙ୍କ ଅନୁସାରେ ଜୁନ୍ 10ରେ ଶପଥ ଗ୍ରହଣ। ଜଣେ ଓଡ଼ିଆ ପୁଅ ନେବେ ଦାୟିତ୍ୱ। ବିଜୟୀ କରାଇଥିବାରୁ କୃତଜ୍ଞତା ଜଣାଇଲା ଦଳ। ବନ୍ଦ ହେବ ବିଏସ୍କେୱାଇ। ବିଜେପି ରାଜ୍ୟ ସଭାପତିଙ୍କ ମନ୍ତବ୍ୟ ପରେ ରୋଗୀ ହତାଶ। ବିଭିନ୍ନ ବେସରକାରୀ ହସ୍ପିଟାଲରେ ମିଳୁନି ସେବା। ଡାକ୍ତରଖାନା ଯାଏଁ ସ୍ଥିତି ପରଖିଲେ ଇଣ୍ଡିଆ ମେଣ୍ଟର ସଦସ୍ୟ। ଘୋଷଣା କରିବାକୁ ମନମୋହନ କିଏ ବୋଲି ପ୍ରଶ୍ନ। ଲୋକଙ୍କ ଜୀବନ ସହ ଖେଳୁଥିବା ଅଭିଯୋଗ, ତୁରନ୍ତ କ୍ଷମା ମାଗିବାକୁ ଦାବି। ମିଶନ ଫେଲ୍, ଫଳାଫଳ ଉତ୍ସାହଜନକ। ଦିଲ୍ଲୀ ଦରବାରରୁ ଓଡ଼ିଶା ଯାଏଁ କଂଗ୍ରେସର ଆସନ ଓ ଭୋଟ ପ୍ରତିଶତ ବୃଦ୍ଧି। ଓଡ଼ିଶାରେ 2019 ନିର୍ବାଚନରେ ଜିତିଥିଲେ 9 ଜଣ ବିଧାୟକ। 2024ରେ ପାର କଲା ଡବଲ ଡିଜିଟ୍। ବହୁ ଚର୍ଚ୍ଚିତ ଚେହେରାଙ୍କ ପରାଜୟ ସତ୍ତ୍ୱେ କଂଗ୍ରେସ ଶିବିର ସରଗରମ। ମାନସ ମନ୍ଥନ ସହ 2029 ପାଇଁ ଦଳ ଆରମ୍ଭ କଲା ବ୍ଲୁପ୍ରିଣ୍ଟ ପ୍ରସ୍ତୁତି। କାଲିମେଳାରୁ କର୍ଣ୍ଣାଟକ କେମିତି ଓ କାହିଁକି ଯାଇଥିଲେ ଯୁବ ଡାକ୍ତର ଅମ୍ଲାନ ଦାସ? ଉଦ୍ଧାର କରି ମାଲକାନଗିରି ଆଣୁଛି ପୋଲିସ। ଶନିବାରଠୁ ଥିଲେ ନିଖୋଜ। ମାଓ ଅପହରଣ ଅଭିଯୋଗକୁ ପୋଲିସର ଖଣ୍ଡନ। ସସ୍ପେନ୍ସ ବଢ଼ାଇଲା ଆଇପିଏଲ୍ ବେଟିଂ ଚର୍ଚ୍ଚା। ପଚରାଉଚରା ପରେ ରହସ୍ୟରୁ ହଟିବ ପରଦା। ଆସାମରେ ବିଗିଡ଼ିଲା ବନ୍ୟା ସ୍ଥିତି। ହଜାର ହଜାର ଲୋକ ଜଳବନ୍ଦୀ। ମୃତ୍ୟୁ ସଂଖ୍ୟା 25। ପ୍ରବଳ ବର୍ଷାରେ ରାଜଧାନୀ ଗୁଆହାଟୀ ସମେତ ଅନେକ ସହରରେ ଜନଜୀବନ ବିପର୍ଯ୍ୟସ୍ତ। 10 ଜିଲ୍ଲାର 4.5 ଲକ୍ଷ ଲୋକ ପ୍ରଭାବିତ। ବ୍ରହ୍ମପୁତ୍ର ସମେତ ବହୁ ନଦୀର ଜଳପତନ ବୃଦ୍ଧି। ବିଭିନ୍ନ ଉଦ୍ଧାର ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।